ବହୁତ ବଡ଼ ସବଜେକ୍ଟକୁ ନେଇକି ଆମେ ଫିଲ୍ମ କରିବାର ଥିଲା, ଯେଉଁ ଫିଲ୍ମଟାର ହିରୋ ସିଏ ନିଜେ ହେଇଥାନ୍ତେ। ଦାଦା ମୋ ଘର ପଛପଟ ତାଙ୍କର ହେଉଛି ରିହର୍ସାଲ୍ ଘର ରୁମ୍। ତାଙ୍କ ଟିମ୍ ମେମ୍ବର ସହିତ ବସି ଆମେ ଲଞ୍ଚ କରୁ, ଡିନର୍ ବି କରୁ। ରାତି ଦିନ 24 ଘଣ୍ଟା କାମ କରନ୍ତି। କାମ ତାଙ୍କ ପାଇଁ ସବୁବେଳେ ଗୋଟେ ଭୋକ ଥାଏ। ଯେକୌଣସି ମୁହୂର୍ତ୍ତରେ, ଯେଉଁ ସମୟରେ ଆପଣ ତାଙ୍କୁ ଗୀତ ଦେବେ, ସେ ସେ ମୁହୂର୍ତ୍ତରେ ଗୀତ କମ୍ପ୍ଲିଟ୍ କରିକି ଆପଣଙ୍କୁ ଥୋଇଦେବେ। ଦେଖନ୍ତୁ, ଅଭିଜିତ ଦା ହେଉଛନ୍ତି, ଆମେ ତାଙ୍କୁ ଓଡ଼ିଶା ସଙ୍ଗୀତର ସମ୍ରାଟ କହୁଛୁ, ଆଧୁନିକ ସଙ୍ଗୀତର ସମ୍ରାଟ, ଯିଏ ସବୁ ପ୍ରକାର ଗୀତ ଭର୍ସଟାଇଲ୍ ଜଣେ ସିଙ୍ଗର, ଜଣେ କମ୍ପୋଜର, ଜଣେ ପରଫର୍ମର। ତାଙ୍କ ପାଖରେ ତିନିଟା ଗୁଣ ଥିଲା। ଯେଉଁ ବ୍ୟକ୍ତି ରାତି ଦିନ 24 ଘଣ୍ଟା କାମ କରନ୍ତି, କାମ ତାଙ୍କ ପାଇଁ ସବୁବେଳେ ଗୋଟେ ଭୋକ ଥାଏ। ସେ କେବେ ତାଙ୍କ ରେଷ୍ଟଲେସ୍, ସେ ସବୁବେଳେ କାମ କରିବା ପାଇଁ ଏତେ ପସନ୍ଦ କରନ୍ତି, ତାଙ୍କ ମୁହଁରେ କେବେ ଆପଣ ଟାୟାର୍ଡ଼ ହେବାର ଶବ୍ଦ ଶୁଣିନଥିବେ କି ମୁଁ କରିପାରିବିନି ନା ଦେହ ଭଲ ନାହିଁ। ସେ ଯେକୌଣସି ମୁହୂର୍ତ୍ତରେ, ଯେଉଁ ସମୟରେ ଆପଣ ତାଙ୍କୁ ଗୀତ ଦେବେ, ସେ ସେ ମୁହୂର୍ତ୍ତରେ ଗୀତ କମ୍ପ୍ଲିଟ୍ କରିକି ଆପଣଙ୍କୁ ଥୋଇଦେବେ। ଆଉ ସେ ଏମିତି ଏକ ପରଫର୍ମର, ତାଙ୍କ ଭଏସ୍ରେ ସବୁ ଗୀତ ଭଲ ଲାଗୁଥିଲା। ସେ ଭଜନ ଗାଆନ୍ତୁ, ଆଧୁନିକ ଗାଆନ୍ତୁ, ସେ ଚାହେ ରୋମାଣ୍ଟିକ୍ ଗାଆନ୍ତୁ ବା peppy number, dance number, every ଗୀତ ସେ ଗାଇପାରୁଥିଲେ। ସବୁ ପ୍ରକାର ଗୀତର ଦକ୍ଷତା ତାଙ୍କର ଥିଲା। ଆଉ ସେଭଳି କଳାକାର ଲାଷ୍ଟ 30 ବର୍ଷ ହେଲା ଓଡ଼ିଶା ଇଣ୍ଡଷ୍ଟ୍ରିକି ଯେଉଁ ଗୀତ ଦେଇଛନ୍ତି, ଯେଉଁ ମ୍ୟୁଜିକ୍ ଦେଇଛନ୍ତି, ଯେଉଁ ଫିଲ୍ମର କମ୍ପୋଜିସନ୍ ଦେଇଛନ୍ତି, ଯେଉଁ ଷ୍ଟେଜ୍ ପରଫର୍ମର ଓଡ଼ିଶା ସାରା, ଭାରତବର୍ଷ ସାରା ବୁଲି ବୁଲିକି ସେ କରିଛନ୍ତି, ଭାରତ ବାହାରେ ଦୁବାଇ କୁହନ୍ତୁ, ଆପଣ ସିଙ୍ଗାପୁର କୁହନ୍ତୁ, UAE କୁହନ୍ତୁ, ଜାଗା ଯେତେ ଇଣ୍ଡଷ୍ଟ୍ରି ଅଛି ସବୁ ଜାଗାରେ ସେ କରିଛନ୍ତି ଆମ ଓଡ଼ିଆ ଆସୋସିଏସନ୍ ପାଇଁ, ଭାରତବର୍ଷଠୁ ଆରମ୍ଭ କରି ଭାରତ ବାହାରେ। ତ ଆମେ ସେଭଳି କଳାକାରକୁ ଆଜି ହରେଇ ଏପରି ଦୁଃଖ ପ୍ରକାଶ କରୁଛୁ କି ଆଉ ଜଣେ କେବେ ଅଭିଜିତ ମଜୁମଦାର ଆମ ପାଖକୁ ଆଉ ଫେରିବେ ନାହିଁ। ତାଙ୍କର ସ୍ଥାନ ସବୁବେଳ ପାଇଁ ଅପୂରଣୀୟ ହେଇକି ରହିବ। ସେ କ୍ଷତି ଆମେ କେବେ ବି ସହିପାରିବୁନି କି ସେ କ୍ଷତ ଆଉ କେହି ବୁଝେଇ ପାରିବେ ନାହିଁ। ସେ କ୍ଷତ ଜାଗାକୁ ଆଉ କେହି ଆମକୁ ଦେଇପାରିବେ ନିହାତି। ଆମେ ତା ପ୍ରତି ବର୍ତ୍ତମାନ ଯତ୍ନବାନ ହେଉଛୁ। ଯେଉଁ ଆମର ଓଡ଼ିଶା ସଙ୍ଗୀତ କଳାକାର ମଞ୍ଚ, ଆମର ଏକତା ମଞ୍ଚ ଅଛି, ଆମେ ତା ପ୍ରତି ବର୍ତ୍ତମାନ ଯତ୍ନବାନ ହେଉଛୁ କ'ଣ କରାଯିବା ଦରକାର। ଯେଉଁ ସେମାନେ ଅସମୟରେ ଆମର ଯେଉଁ ବଡ଼ ବଡ଼ କଳାକାରମାନେ ଆମକୁ ଛାଡ଼ିକି ଯାଉଛନ୍ତି, ସେମାନେ ଓଡ଼ିଶାର ଯେଉଁ ଗୋଟେ ଗୋଟେ ଆସେଟ୍, ହୀରା ସେମାନେ ଆମ ପାଇଁ। ତାଙ୍କ ଦ୍ୱାରା କେତେ ଲୋକଙ୍କ ଘର ଚଳୁଛି, କେତେ ଲୋକ, 4.5 କୋଟି ଲୋକ ତାଙ୍କ ଗୀତ ମାଧ୍ୟମରେ ଏଣ୍ଟରଟେନ୍ ହେଉଛନ୍ତି। ତ ସେମାନେ ଆମ ପାଖରୁ ଅଳ୍ପ ସମୟରେ, ଅସମୟରେ ଅକାଳ ବିୟୋଗ ହେବା, ଆମଠୁ ଦୂରେଇ ଯିବା ଆମ ପାଇଁ ବହୁତ ବଡ଼ ଦୁଃଖର କଥା, ଓଡ଼ିଶା ପାଇଁ ବଡ଼ ଦୁଃଖର କଥା। ତ ତେଣୁକରି ତା ପାଇଁ ଆମେ ଯତ୍ନବାନ ହେଉଛୁ। ଯଥାଶୀଘ୍ର ଗୋଟେ କିଛି ଆମେ ଚିନ୍ତା କରୁଛୁ, ମେଡ଼ିକାଲ ଟ୍ରିଟମେଣ୍ଟର କେମିତି ବ୍ୟବସ୍ଥା କରାଯାଇପାରିବ, ତାକୁ ନେଇକି ଆମେ ଚିନ୍ତା କରୁଛୁ। ବହୁତ ଜଲ୍ଦି ତାପରେ ଆମେ ସରକାରଙ୍କ ସହିତ ଆଉ ଆମର ଟିମ୍ ମେମ୍ବର, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ସହିତ କଥା ହେଇ ଗୋଟେ ନିର୍ଣ୍ଣାୟକ ଭୂମିକାରେ ଆମେ ନିର୍ଣ୍ଣୟ ନେବୁ। ନା, ଦେଖନ୍ତୁ, ଏଇଟା ବର୍ତ୍ତମାନ ସେ ମଞ୍ଚ ନୁହଁ। ମୁଁ ତା ବିଷୟରେ ହ୍ୟୁମାନ ସାଗରଙ୍କର ତଦନ୍ତ ବିଷୟରେ ଆମେ ଡିସ୍କସନ୍ କରିବା। ଏବେ ଏ ସମୟ ହେଉଛି ଅଭିଜିତ ଦାଦାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା, ସ୍ମୃତିଚାରଣ କରିବାର ସମୟ। ଯଦି ଆପଣ କହୁଛନ୍ତି ହ୍ୟୁମାନ ସାଗରଙ୍କର ତଦନ୍ତ ବହୁତ ଭଲରେ ଚାଲିଛି, ଆଉ ଯେତେବେଳେ ସରକାର ଆମର ଆଇନ ବ୍ୟବସ୍ଥା ଯେତେବେଳେ କୌଣସି ଜିନିଷକୁ ତଦାରଖ କରନ୍ତି, ତାକୁ ଯେତେବେଳେ ଅନୁଧ୍ୟାନ କରନ୍ତି, ତା ପାଇଁ ସମୟ ଲାଗେ, କାହିଁକିନା ସିଏ ଯେଉଁ ଡିସିସନ୍ଟା ନେବେ, କୋର୍ଟ ସେଇ ଡିସିସନ୍ ତାପରେ ଦେବେ। ତ ତେଣୁ କରିକି ପ୍ରତ୍ୟେକ ଜିନିଷ ସମୟ ଲାଗେ, କୌଣସି ଜିନିଷ ସାଙ୍ଗେ ସାଙ୍ଗେ ତା'ର ରେଜଲ୍ଟ ଆସେନି। ତା ପାଇଁ ଆପଣ ଇନଭେଷ୍ଟିଗେସନ୍ ଟିମ୍ କାମ କରୁଛନ୍ତି। ଦାଦାଙ୍କ ସହିତ ସମ୍ପର୍କ ମୁଁ କ'ଣ କହିବି, ଆମେ ଲାଷ୍ଟ 25 ବର୍ଷ ହେଲା ସମସ୍ତେ, ଦାଦା ମୋ ଘର ପଛପଟେ ତାଙ୍କର ହେଉଛି ରିହର୍ସାଲ୍ ଘର ରୁମ୍। ଯେଉଁ ରିହର୍ସାଲ୍ ରୁମ୍ରେ ଯେତେବେଳେ ସେ ବସନ୍ତି, ଆସନ୍ତି, ମୋତେ କଲ୍ କରନ୍ତି, ଚାହା ଟିକେ ଦରକାର ପଡ଼ିଲେ, "ସଞ୍ଜୟ, ଟିକେ ଚାହାଟା ଆଣିବ ଡାର୍ଲିଂ।" ଟିକେ ଚାହା ହଉ, ଖାଇବା ପିଇବା, ସିଏ ବୋଧେ ଖାଇବା ପିଇବା କରୁଥିବେ, ଡାକିବେ, "ଆଜି ଆମ ସିଟିଂ ରୁମ୍ରେ ଆଜି ଖାଇବା ଆମର ଚାଲିଛି, ଆଉ ତୁମେ ଆସିବ, ବସିବ ଆମ ସାଙ୍ଗ ସିଟିଂ।" ଗୀତରେ ମୁଁ ଭାଗ ନିଏ ତାଙ୍କ ସହିତ। ଆମେ ସମସ୍ତେ ତାଙ୍କ ଟିମ୍ ମେମ୍ବର ସହିତ ବସି ଆମେ ଲଞ୍ଚ କରୁ, ଡିନର୍ ବି କରୁ। ତ ପାରିବାରିକ ସମ୍ପର୍କ, ବହୁତ ଦିନ ଗଲେ ଖାଇବାଠୁ ଆରମ୍ଭ କରିକି ଚାହା, କଫି, ସବୁ ପ୍ରକାର ଆମର ଆତିଥ୍ୟ। ଯେଉଁ ଦୁବାଇ ବି ଆମେ ଯାଇଥିଲୁ, ଦୁବାଇ ଗୋଟିଏ ରୁମ୍ରେ, ଗୋଟିଏ ଜାଗାରେ ଆମେ ଶୋଇଥିଲୁ, ରହିଥିଲୁ, ଗୋଟେ ଜାଗାରେ, ଗୋଟିଏ ଗାଡ଼ିରେ ଆମେ ବୁଲୁ। ତ ଇଭିନ୍ ବି ବମ୍ବେରେ ଗୋଟେ ଶୋ କରିଥିଲୁ ଦାଦାଙ୍କୁ ନେଇକି, ସେ ବି ତ ବହୁତ ଅଛି କଥା। ଦାଦାଙ୍କର ଗୋଟେ ବଡ଼ କଥା ରହିଯାଇଛି ତାଙ୍କ ଜୀବନର। ସିଏ ଗୋଟେ ବହୁତ ବଡ଼ ସବଜେକ୍ଟକୁ ନେଇକି ଆମେ ଫିଲ୍ମ କରିବାର ଥିଲା, ଯେଉଁ ଫିଲ୍ମଟାର ହିରୋ ସିଏ ନିଜେ ହେଇଥାନ୍ତେ। ଆଉ ଗୋଟେ ମଞ୍ଚ କଳାକାର, ଗୋଟେ ମେଲୋଡ଼ି ସିଙ୍ଗରର କାହାଣୀ ଉପରେ ସେ ଫିଲ୍ମଟି ଥିଲା। ଏତେ ସୁନ୍ଦର କାହାଣୀ, ପେଟ୍ରିଅଟିଜିମ୍, ଦେଶାତ୍ମବୋଧକ ପିକ୍ଚର, ଆପଣ ଭାବିପାରିବେନି। ସେ ଗୀତର କାହାଣୀ ଆମେ ଏତେ ବସିଥିଲୁ, ନିର୍ମଳ ମାମୁଁ ତାର ଡାଇଲଗ୍ ଲେଖୁଥିଲେ, ଅଧା କାମ ଅଲରେଡ଼ି ସରିଯାଇଥିଲା। ବମ୍ବେରେ ଜଣେ ମୋର ସାନ ଭାଇ ଡିରେକ୍ସନ୍ ଦେବାର ଥିଲା। ଅଲରେଡ଼ି 6 ମାସ କି 8 ମାସ ତଳେ ଅଲରେଡ଼ି ତାପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲୁ। ଅଧା କାମ ସରିଥିଲା, କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ ଆମେ ଆସିଯାଇଥିଲୁ। କ୍ଲାଇମ୍ୟାକ୍ସ ପରେ ପ୍ରି କ୍ଲାଇମ୍ୟାକ୍ସ, ତାପରେ କ୍ଲାଇମ୍ୟାକ୍ସ ହେଇଥାନ୍ତା। ଇଣ୍ଟରଭାଲରେ ଆମେ ପରେ ରହିଛୁ। ବଟ୍ ଭଗବାନଙ୍କର ଦେଖନ୍ତୁ କେମିତିକା ବିଡ଼ମ୍ବନା, ସିଏ ବର୍ତ୍ତମାନ ଆମ ସାଙ୍ଗରେ ନାହାନ୍ତି। ଆଉ ମୋର ମ୍ୟୁଜିକ୍ ଚ୍ୟାନେଲ୍ ସରଗମ ମ୍ୟୁଜିକ୍, ଯାହାର ପ୍ରଥମ ଗୀତ ନାଚ ମୀନା ନାଚ ଅଭିଜିତ ଦା କମ୍ପୋଜ୍ କରିଛନ୍ତି, ନିଜେ ଗାଇଛନ୍ତି, ଅନ୍ତରା ତା ଦେହରେ ବି କୋ ସିଙ୍ଗର ଅଛନ୍ତି, ସେଇଟା ଏବେ ମୁଁ ରିଲିଜ୍ କରିବାକୁ ଯାଉଛି ବହୁତ ଜଲ୍ଦି। ତ ଦାଦାଙ୍କ ସହିତ ସମ୍ପର୍କ ବହୁତ, ମାନେ କହିହେବନି, ମୁଁ ବାକ୍ୟରେ ତାକୁ ଏକ୍ସପ୍ରେସ୍ କରିପାରିବିନି ମୋ ମନ ଭିତରେ ଯେଉଁ କଥା ଅଛି। ତ ଏତିକି କହିବି, ଅଭିଜିତ ମଜୁମଦାର, ଅଭିଜିତ ମଜୁମଦାର, ତାଙ୍କ ଭଳି ଆଉ କେହି ହେବେନି। ତାଙ୍କ ଭଳିଆ ଭଲ ପାଇବା, ୟଙ୍ଗଷ୍ଟରମାନଙ୍କୁ ଜୋସ୍ ଦେବା, ୟଙ୍ଗଷ୍ଟରମାନଙ୍କୁ ଏନକରେଜ୍ କରିବା, ନୂଆ ଟ୍ୟାଲେଣ୍ଟକୁ ଚାନ୍ସ ଦେବା, ତାଙ୍କର ଏଇଟା ହେଉଛି ସବୁଠୁ ବଡ଼ ଇଏ।
ମେଡ଼ିକାଲରୁ ଆସିଲା ପରେ ଆପଣ ଯାଇକି ଦେଖା ହେଇଥିଲେ?
ଡେଫିନେଟଲି। ମେଡ଼ିକାଲ ନୁହଁ, ମେଡ଼ିକାଲ ଯେତେବେଳେ ଆମେ ସିଫ୍ଟ କଲୁ, ସେତେବେଳେ ତାଙ୍କର ପାଟି ଖନେଇ ଯାଉଥିଲା, ହାତ ଧରୁଥିଲା, ଡାର୍ଲିଂ ଏମିତି କଥା ହେଇକି ସେ କହିହେବନି। ମୋ ଆତ୍ମା, ମାନେ ମୁଁ କହିପାରୁନି, ସେଇଟା ଜିନିଷଟାକୁ ଏକ୍ସପ୍ରେସ୍ କରିପାରୁନି। ବଟ୍ ଏତିକି ଆପଣଙ୍କୁ କହିବି, ଓଡ଼ିଶାର ଗୋଟେ ସଙ୍ଗୀତ ଜଗତର ଗୋଟେ ପିଲର, ଆପଣ କହିବେ ଗୋଟେ ଖୁଣ୍ଟ, ମାଇଲ ଖୁଣ୍ଟ ଗୋଟେ ଚାଲିଗଲା ଆମ ଇଣ୍ଡଷ୍ଟ୍ରିରୁ। ନାଇଁ, ଦେଖନ୍ତୁ, ସବୁବେଳେ ଗୋଟେ କଳାକାରକୁ ପଇସା କେତେ ମିଳେ ସେ ତା ଦେହରେ ଖୁସି ନଥାଏ। ତାକୁ କେତେ ସମ୍ମାନ ମିଳେ, ତା ଗୀତରେ କେତେ ତାଳି ବାଜେ, ସେଇଥିରେ ସେ ସବୁବେଳେ ଖୁସି ଥାଏ। ତ ତେଣୁକରି ଗୋଟେ କଳାକାର ପାଇଁ ଏଇଟା ହେଉଛି ଗୋଟେ ବଡ଼ ଜିନିଷ। ତ ଆମେ କଳାକାରକୁ ସବୁବେଳେ ସମ୍ମାନ ଦେବା ଆଉ କଳାକାରର ମାନ ସମ୍ମାନ କରିବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ଏଇଟା ଜାଣିବା ଦରକାର। ସେମାନେ ରାତି ଦିନ ପରିଶ୍ରମ କରିକି ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆପଣଙ୍କର ଅଞ୍ଚଳକୁ ଯାଆନ୍ତି। ସେଠୁ ସେମାନେ ଫେରିଲା ବେଳେ କେବଳ ଆପଣଙ୍କର ସେଇ ହସ ଖୁସିର ମୁହଁ ଆଉ ଦୁଇପଦ ତାଳି ପାଇଲା ପରେ ସେ ଘରକୁ ସେ ପରିଶ୍ରମ ଯେଉଁ କରିଥାନ୍ତି, ସେଇଟା ମୁଁ ଦେଖନ୍ତୁ, ନାଇଁ, ଓଡ଼ିଶା ଗର୍ବ କରିବା। ଦେଖନ୍ତୁ, ଓଡ଼ିଶାରେ ଏଭଳି ଟ୍ୟାଲେଣ୍ଟ ଅଛନ୍ତି, ଯେଉଁ ଟ୍ୟାଲେଣ୍ଟକୁ ଆପଣ କେବେ ଭାବିପାରିବେନି। ସେ ଟ୍ୟାଲେଣ୍ଟ ଆପଣଙ୍କୁ ଚିହ୍ନି ନଥିବେ, କିନ୍ତୁ ସେ ଟ୍ୟାଲେଣ୍ଟ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବି ସେ ଟ୍ୟାଲେଣ୍ଟ ଆପଣମାନଙ୍କୁ ଗର୍ବିତ କରାଇବେ। ସେମାନଙ୍କର ଟ୍ୟାଲେଣ୍ଟ, ତାଙ୍କର ଯେଉଁ ଅଛି ପ୍ରତିଭା, ସେ ପ୍ରତିଭା ଦ୍ୱାରା ଆମେ ସମସ୍ତେ ଗର୍ବିତ ହେବା ଆଉ ସେ ପ୍ରତିଭାକୁ ସମ୍ମାନ କରିବା ଉଚିତ। ମୋର କଥା। ଧନ୍ୟବାଦ।